ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ତାହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ଆଗକୁ ଆସୁଥିବା ନୂଆ ନୂଆ ରେସିପି ଗୁଡ଼ିକ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୋଟେ ପେନ୍ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ନେବେ। ତେଲ ଗରମ ହୋଇଗଲେ କାଟିକି ରଖିଥିବା କୁନ୍ଦୁଡ଼ିକୁ ପକାଇବା। ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ତାହାକୁ ଭଲ ଭାବରେ ଭାଜିବା। ଏହାକୁ କଭର କରି 80% ସିଝିବାକୁ ଦେବା। ସେମ୍ ପେନ୍ରେ ଆଉ କିଛି ତେଲ ଏଡ଼୍ କରି କାଟି ରଖିଥିବା ଆଳୁକୁ ପକାଇବା। ଏଥିରେ ମଧ୍ୟ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଭାଜିବା ଏବଂ 80% ସିଝିବାକୁ ଦେବା। ପେନ୍ରେ କିଛି ତେଲ ବଳି ପଡ଼ିଛି, ସେଇ ତେଲରେ ହାଫ୍ ଚାମଚ ଡାଲଚିନି ଗୁଣ୍ଡ ଏବଂ କଞ୍ଚା ଲଙ୍କା, ପିଆଜକୁ ପକାଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଯଦି ପେନ୍ରେ ତେଲ ବଳି ନଥାଏ, ସେଥିରେ ତେଲ ଆଡ଼୍ କରି ଏସବୁ କରିପାରିବା। ପିଆଜ ହାଲକା ବ୍ରାଉନ୍ କଲର୍ ହେଲେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ଭାଜିବା। ମିଡ଼ିୟମ୍ ସାଇଜ୍ର ଗୋଟିଏ ଟମାଟୋକୁ କାଟି ଏହା ସହ ଏଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଏଡ଼୍ କରିବା। ଲୁଣକୁ ଦେଖିକି ପକାଇବେ, କାରଣ ଆଗରୁ ଆମେ ଆଳୁ ଏବଂ କୁନ୍ଦୁରି ଭାଜିବା ବେଳେ ଲୁଣ ମଧ୍ୟ ପକାଇଛନ୍ତି। ଏସବୁକୁ ମିକ୍ସ କରି ଆମେ ଭଲ ଭାବରେ ମସଲାକୁ କଷିବା। ମସଲାରେ କିଛି ଚିକେନ୍ ମସଲା ପକାଇବା। ଆମର ଏଠାରେ ମସଲା ହୋଇଗଲାଣି ଏବଂ ମସଲାରୁ ମଧ୍ୟ ବଢ଼ିଆ ବାସ୍ନା ମଧ୍ୟ ବାହାରୁଛି। ଏଥିରେ ଆମେ ଆଗରୁ ଭାଜିକି ରଖିଥିବା କୁନ୍ଦୁରି ଏବଂ ଆଳୁକୁ ଏଡ଼୍ କରି ଭଲ ଭାବରେ ଭାଜିବା। କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବାକୁ ଦେବା। 2ରୁ 3 ମିନିଟ୍ ପରେ କିଛି ପାଣି ଆଡ଼୍ କରି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ କୁନ୍ଦୁଡ଼ି କଷା ବା ଫ୍ରାଏ। ଆପଣମାନେ ଭାତ ଏବଂ ରୁଟି ସହ ଖାଇପାରିବେ।
Thanks for watching. ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।